ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଦ ସିକ୍ରେଟ ନଲେଜ ପାର୍ଟ 4, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ ଚତୁର୍ଥ ଅଧ୍ୟାୟ। ତାପରେ ଆମେ ଆଉ ଗୋଟେ ଇଣ୍ଟ୍ରୋଡକ୍ସନ, ଏ ହେଉଛି ଇଣ୍ଟ୍ରୋଡକ୍ସନ ପାର୍ଟ 4, ଆଉ ଗୋଟେ ଇଣ୍ଟ୍ରୋଡକ୍ସନ କାଲି ନବା, ଓଭରଅଲ୍ ଇଣ୍ଟ୍ରୋଡକ୍ସନ, ଗୋଟେ ଭିନ୍ନ ଆଙ୍ଗଲରୁ ଆମେ ଆଉ ତାକୁ ନବା ଓଭରଅଲ୍ ଇଣ୍ଟ୍ରୋଡକ୍ସନ। ଆମେ ଫ୍ରାଗମେଣ୍ଟେଡ ଖଣ୍ଡ ଖଣ୍ଡ କରିକି ଆମେ ଏହାକୁ ଆଲୋଚନା କରୁଛନ୍ତି। ଆସନ୍ତାକାଲି ଆଉ ଗୋଟେ ଆଙ୍ଗଲରୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଟ୍ରୋଡକ୍ସନ ନେଇ ସାରିଲା ପରେ ତାପରେ ଆମେ ଗତାନୁଗତିକ ଧାରାରେ ଯେମିତି ଲାଇନ ବାଇ ଲାଇନ ପଢୁଥିଲେ ସେମିତି ପଢିବାକୁ ପ୍ରଚେଷ୍ଟା କରିବା। ତେଣୁ ସମସ୍ତଙ୍କର ଅବଗତି ନିମିତ୍ତ ଇଏ ହେଉଛି ଇଣ୍ଟ୍ରୋଡକ୍ସନ ଦ ସିକ୍ରେଟ ନଲେଜର ଇଣ୍ଟ୍ରୋଡକ୍ସନ ପାର୍ଟ 4। ସୃଷ୍ଟିକର୍ତ୍ତା ଆମ ଅନ୍ତରରେ ପ୍ରଚ୍ଛନ୍ନ ରହିଛନ୍ତି। ଗତକାଲି ପର୍ଯ୍ୟନ୍ତ ଆମେ ଦେଖିଥିଲେ ଅନ୍ତତଃ ଗୋଟେ ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରୁ। ତେଣୁ ଏ ଯୋଉ ଆଙ୍ଗଲରୁ ଆମେ ଆଜି ଦେଖିବାକୁ ଚାହୁଁଛନ୍ତି ତାହା ହେଉଛି, ଗତକାଲି ଆମେ ଦେଖିଥିଲେ ପୁରୁଷ ଆଉ ପ୍ରକୃତି, ହି ଆଣ୍ଡ ସି। ଏହି ପୁରୁଷ ପ୍ରକୃତିର ଲୀଳାକୁ ଯେତେବେଳେ ଆମେ ଅବଲୋକନ କରୁଥିଲେ ସେତେବେଳେ ଆମେ ଦେଖିଥିଲେ ପୁରୁଷ ସବୁଯାଙ୍କର ସ୍ରଷ୍ଟା, ସକଳ ଅସ୍ତିତ୍ୱର ଅଧୀଶ୍ୱର ସୃଷ୍ଟିକର୍ତ୍ତା। ସେ ସୃଷ୍ଟି କରିସାରିଲା ପରେ ତାଙ୍କର ଲୀଳା ସଙ୍ଗିନୀ ପ୍ରକୃତି ହାତରେ ସବୁଯାକ ଛାଡ଼ି ଦଉଛନ୍ତି। ପ୍ରକୃତି ସବୁଯାକ ଏକ୍ଜିକ୍ୟୁଟ୍ରିକ୍ସ ପାୱାର। ମାଙ୍କର ସେ ମେସେଜ ଆମେ ମଧ୍ୟ ପଢିଛନ୍ତି, ଇଚ୍ଛା ମନେ ଥିବ, "Lord, thou willst and I execute." ମାଙ୍କର ତିନୋଟି ବିଭାଗ ବିଷୟରେ ଆମେ ଆଲୋଚନା କରିଥିଲେ ଆଗରୁ, ଗତକାଲି ବି ଆମେ ଦେଖିଥିଲେ। ଗୋଟିଏ ହେଉଛି କ୍ରିଏଟ୍ରିକ୍ସ, ସେକେଣ୍ଡଟା ହେଉଛି ମେଡିଏଟ୍ରିକ୍ସ, ଥାର୍ଡ ହେଉଛି କୋଲାବରେଟ୍ରିକ୍ସ। ତେଣୁ ସେଇ ପୁରୁଷ ପ୍ରକୃତି ବିଷୟରେ ଆମେ ଗତକାଲି ପର୍ଯ୍ୟନ୍ତ ଆମେ ପଢିଥିଲେ। ଆଜି ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ସକଳ ଅସ୍ତିତ୍ୱର ଅଧୀଶ୍ୱର ସୃଷ୍ଟିକର୍ତ୍ତା ଆମ ଅନ୍ତରରେ ପ୍ରଚ୍ଛନ୍ନ ରହିଛନ୍ତି। ସକଳ ଅସ୍ତିତ୍ୱର ଅଧୀଶ୍ୱର ସୃଷ୍ଟିକର୍ତ୍ତା ଆମ ଅନ୍ତରରେ ପ୍ରଚ୍ଛନ୍ନ ହୋଇ ରହିଛନ୍ତି। ପ୍ରଚ୍ଛନ୍ନ ରହିବାର କାରଣ ହେଉଛି କଣ ନା ତାଙ୍କୁ ଆପଣମାନେ ଆମେମାନେ ଚିହ୍ନିବାକୁ ଜାଣିବାକୁ ସକ୍ଷମ ହେଇନୁ। ସ୍ପାର୍କ ଅଫ the ଆବସଲ୍ୟୁଟ ଆମରି ଭିତରେ ଯିଏ ବସିଛନ୍ତି, ଯିଏକି ମନ ପ୍ରାଣ ଶରୀରକୁ ତାଙ୍କର ଇନଷ୍ଟ୍ରୁମେଣ୍ଟ ଯନ୍ତ୍ର କରିକି ନେଇ ଆସିଥିଲେ ଲୀଳା କରିବା ପାଇଁ, କିନ୍ତୁ ଏଠି ଆସିକରି ପହଞ୍ଚିଲା ପରେ for the time being, at least ବର୍ତ୍ତମାନ ପାଇଁ ମନ ପ୍ରାଣ ଶରୀର ଭିତରେ ରହିଥିବା ଘୋଡ଼େଇ ହେଇକି ରହିଲା ଭଳି ପ୍ରତୀୟମାନ ହେଉଛନ୍ତି ଚୈତ୍ୟ ସତ୍ତା, କିନ୍ତୁ ପ୍ରକୃତରେ ସିଏ ନୁହଁ, ସେ ପ୍ରଚ୍ଛନ୍ନ ରହିଛନ୍ତି ବିହାଇଣ୍ଡ ଦ ଭେଲ୍। ପରଦା ପଛପଟରେ ରହିଥିଲେ ମଧ୍ୟ ସେ ତାଙ୍କ ଲୀଳାକୁ ଠିକ ଭାବରେ କରୁଛନ୍ତି, କିନ୍ତୁ ଆମକୁ ଜଣାଯାଉନି। ତେଣୁ ଆମର ଧର୍ମ ହେଉଛି କଣ? ତାଙ୍କ ସହିତ ସଂଯୁକ୍ତ ହେବା, ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଆବିଷ୍କାର କରିବା, ତାଙ୍କୁ ବାହାରକୁ ଆଣିବା, ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇକରି ସେ ଯାହା କରୁଛନ୍ତି ଆମେ ତାଙ୍କର ଯନ୍ତ୍ର ହେଇକରି ତାଙ୍କ ପାଖରେ ଆଣିକରି ନିଜକୁ ମଥାନତ କରି ତାଙ୍କ କାମକୁ ଆଗକୁ ନେବା, ଏଇ ହେଉଛି ଆମର କାମ। ଯାହା ହଉ, ସେ ଆମରି ଭିତରେ ଅଛନ୍ତି। ଆପଣା ଶକ୍ତି ସହିତ ସେ ସେଠାରେ ଲୁଚକାଳି ଖେଳୁଛନ୍ତି। Plays hide and seek with his own force. ଚମତ୍କାର ବର୍ଣ୍ଣନା ପ୍ରକୃତରେ, କାରଣ ସାବିତ୍ରୀ ଚେତନା ଭିତରକୁ ଏପର୍ଯ୍ୟନ୍ତ ପୃଥିବୀ ଯାଇନାହିଁ। ଯାହା କେହି କେହି ଜଣେ ଜଣେ କୋଉଠି କେମିତି କଣ ଟିକେ ଟିକେ ଯାହା ପଢାପଢି କରିବାକୁ ପ୍ରଚେଷ୍ଟା ଚାଲିଛି, ତାହା ହେଉଛି ଏକ ଯେମିତି କାହାଣୀ ଶୁଣିଲା ପରି, କିନ୍ତୁ ସାବିତ୍ରୀର ସତ୍ୟ ଅନେକ ପଛରେ ଅଛି, ଯାହାକୁ କୁହନ୍ତି ଫ୍ୟୁଚର ପୋଏଟ୍ରି। ଯେତେ ତା ଭିତରକୁ ପଶିବେ, ଯେତେ ବାଜିବେ, ସେତେ ସଫା ଦେଖାଯିବ। ଯେମିତି ତା ଭିତରକୁ ଚେତନା ନେଇକରି, ଏକ ଭିନ୍ନ ଚେତନା ନେଇ, ଗଭୀର ଚେତନା ନେଇ ତା ଭିତରକୁ ପ୍ରବେଶ କରିବେ, ସେତେ ଅଧିକରୁ ଅଧିକ ତା ଭିତରେ ଆପଣମାନେ ପ୍ରବେଶ କରିବାକୁ ଆରମ୍ଭ କରିବେ, ଏଥିରେ ସନ୍ଦେହ ନାହିଁ। ଥରେ ଦିଥର ପଢିଦେବା କିମ୍ବା କୋଉଠି ଟିକେ ବସିଯିବା, ହଁ ଆମର କିଛି ଗୋଟେ ଅଭିଜ୍ଞତା ହେଇଗଲା, ଇଏ ଠିକ ନୁହେଁ। ଅନ୍ତତଃ ପଢୁନାହାନ୍ତି କେହି, ଆମେ ଟିକେ ପଢିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଅନେକ ଅନେକ ଦୂର ଅଛି ତାର ସତ୍ୟ, ଆମକୁ ଯିବାକୁ ପଡିବ। ଆପଣା ଶକ୍ତି ସହିତ ସେଇ ସୃଷ୍ଟିକର୍ତ୍ତା ଅନ୍ତରରେ ପ୍ରଚ୍ଛନ୍ନ ହୋଇ ରହିଛନ୍ତି, ଆପଣାର ଶକ୍ତି ସହିତ ଲୁଚକାଳି ଖେଳ ଖେଳୁଛନ୍ତି। Plays hide and seek with his own force. ବର୍ଣ୍ଣନା କଲେ ପ୍ରକୃତରେ ସେଇଥିପାଇଁ ଅନ୍ତତଃ ଆପଣମାନଙ୍କୁ ଅନୁରୋଧ କରାଯାଏ, ଇନଷ୍ଟ୍ରକ୍ସନ କୁହାଯିବନି, କାରଣ ଆମେ ସମସ୍ତେ ଗୋଟେ ଗୋଟେ ସେଇ ଏକା ନାଁର ଜାତି, ତେଣୁ ଆମେ ସମସ୍ତେ ପଢୁଛନ୍ତି ଯେ ସମୟ ଯଦି ପରମିଟ କରେ ଆପଣଙ୍କୁ, ତାକୁ ପଢିବାକୁ ଚେଷ୍ଟା କରିବେ, ନିଜକୁ ଖୋଲି ଦେଇ ପଢିବା ଆରମ୍ଭ କରିବେ। ମୁକୁଳା ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ନିଜକୁ ଖୋଲିଦେବେ, ତାପରେ ଆପଣ ତାର ସ୍ୱାଦ ଚାଖିବାକୁ ଆରମ୍ଭ କରିବେ। ସ୍ୱଗୃହରେ ଥିଲା ଭଳି ଅନ୍ତର୍ଯାମୀ ଭଗବାନ ମନୁଷ୍ୟ ମଧ୍ୟରେ ବାସ କରୁଛନ୍ତି। ମା ବି ମତେ ସେଇ କଥା କହିଛନ୍ତି, ତୁମର ଅନ୍ତର ହଉଛି ମୋର ନିତ୍ୟ ନିବାସ ସ୍ଥଳ। ତ ନିତ୍ୟ ନିବାସ ସ୍ଥଳ ଏଇଠି ରହୁଛନ୍ତି, କିନ୍ତୁ ଆମେ ତାଙ୍କୁ ଖୋଜିବାକୁ ଜାଣିବାକୁ ପ୍ରସ୍ତୁତ। ମନ୍ଦିର ଚାଲି ଯାଉଛନ୍ତି, ମସଜିଦ ଚାଲି ଯାଉଛନ୍ତି, ଗିର୍ଜା ଚାଲି ଯାଉଛନ୍ତି, କିନ୍ତୁ ଆମରି ଭିତରେ ଭଗବାନ ଅଛନ୍ତି, ଆମେ ଜାଣିପାରୁନୁ। କସ୍ତୁରୀ ମୃଗର ବାସ୍ନା ନାଭିରୁ ଆସୁଛି, କିନ୍ତୁ ସେ ଜାଣିପାରୁନୁ। ସେଇ ଅନ୍ତର୍ଯାମୀ ଭଗବାନ ମଣିଷ ଭିତରେ ବାସ କରୁଛନ୍ତି ସ୍ୱଗୃହରେ ଥିଲା ପରି, ଯେମିତି ନିଜ ଘରେ। ଏମିତି ନୁହଁ ଯେ ଆସିଛନ୍ତି, ଭଡା ରହିଛନ୍ତି କିମ୍ବା ଗୋଟେ ଗେଷ୍ଟ ହେଇକି ଆସିଛନ୍ତି, ମୁଁ ତାଙ୍କୁ ହୋଷ୍ଟ କରୁଛି, ତେଣୁ ସେମିତି ନୁହେଁ, ନିଜର ଘରେ ରହିଛନ୍ତି। ସର୍ବଜ୍ଞାନ ହୋଇ ସୁଦ୍ଧା ସିଏ ଆମର ତମସାବୃତ ଅବସ୍ଥାକୁ ସ୍ୱୀକାର କରିଦିଅନ୍ତି। ସବୁ ଜ୍ଞାନର ଅଧିକାରୀ, କିନ୍ତୁ ଏଠି ଯେମିତି ଲାଗିବ ଯେମିତି କିଛି ସେ ଜାଣିନାହାନ୍ତି, ଅନ୍ଧକାର ଛନ୍ନ ହେଇକି ରହିଛନ୍ତି, ତମସାବୃତ ହେଇକି ରହିଛନ୍ତି। ଦିବ୍ୟ ହୋଇ ପଶୁକୁ ବା ମାନବର ଆକୃତି ଧାରଣ କରିଛନ୍ତି। Divine wears the shape of animal and man. ଏତେ ଚମତ୍କାର ବର୍ଣ୍ଣନା, ତା ଭିତରକୁ ଯେତେବେଳେ ପ୍ରବେଶ କରିବେ, କେବଳ ଏତିକି କୁହାଯାଇପାରେ, ନିର୍ଦ୍ଦେଶ ନୁହେଁ, ଆଦେଶ ନୁହେଁ, ଉପଦେଶ ବି ନୁହେଁ, ବରଂ ଅନୁରୋଧ। ଯେତେବେଳେ ସେ ଚେତନା ଭିତରକୁ ପଶୁଛନ୍ତି, ସେତେବେଳେ କଣ ବୁଝିବା ନ ବୁଝିବା କିଏ ଜାଣିଛି, ଭଗବାନଙ୍କୁ କିଏ ବୁଝିପାରିବ? ଅନ୍ତତଃ ଯେତେ ପାରିବେ ନୀରବ କରିଦେବେ, କାହିଁକିନା ଆ ବ୍ୟତୀତ ଆଉ ଅନ୍ୟ ରାସ୍ତା ହିଁ ନାହିଁ। ମୋର ଯେତିକି ବାଟ ଧାରଣା ଅଛି ସାଧନା ବିଷୟରେ, ମୁଁ ବେଶୀ ଭାଷଣ ତ ଦେଇ ଦେଇପାରିବି, କିନ୍ତୁ ମୁଁ ଯେ ସାଧନା କରୁଛି ଏମିତି ଜିନିଷ ମୁଁ କହିପାରିବି ନାହିଁ। କେବଳ ଏତିକି ଜିନିଷ କହିବି, ସାବିତ୍ରୀ ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ, ଅନ୍ୟ ପନ୍ଥା ବି ନାନ୍ୟ ପନ୍ଥା ବିଦ୍ୟତେ, ଆଉ କୌଣସି ଅନ୍ୟ ରାସ୍ତା ହିଁ ନାହିଁ। ଗୋଟିଏ ଜିନିଷ ଆମେ କେବଳ କରିଦେଇପାରିବା ଆମ ପାଇଁ, ସମସ୍ତଙ୍କ ପାଇଁ, ଯେତେବେଳେ ପାରୁଛନ୍ତି ସେତେବେଳେ ଯେତେ ପାରୁଛନ୍ତି ନୀରବ ରହିଯିବା, and that itself counts. ତାହାର ହିଁ ଆବଶ୍ୟକତା ରହିଛି। ଅଧୀଶ୍ୱର ସେ ମାତ୍ର ନଶ୍ୱରତା ସହିତ ଅଳସ କ୍ରୀଡ଼ାରେ ମାତିଥାନ୍ତି। ସେ ହଉଛନ୍ତି ଅଧୀଶ୍ୱର, ଅବିନଶ୍ୱର, ତାଙ୍କର ବିନାଶ ନାହିଁ। Immortal, dallies with mortality, died at will. ଇଚ୍ଛା ମୃତ୍ୟୁ ଆପଣ ଦେଖିଛନ୍ତି 1950 ମସିହା ଡିସେମ୍ବର ମାସ 5 ତାରିଖରେ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ। ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି, ଅବିନଶ୍ୱର ସେ ମାତ୍ର ନଶ୍ୱରତା ସହିତ ଅଳସ କ୍ରୀଡ଼ାରେ ସେ ମାତିଛନ୍ତି। ତାର ରହସ୍ୟ ଆମେ ଜାଣିପାରିବା, କାରଣ ପୃଥିବୀ ପ୍ରସ୍ତୁତ ହେଇନାହିଁ। ସେଇଥିପାଇଁ ତ ମା କହିଲେ, ଯଦି ଜଣେ ବି ପ୍ରସ୍ତୁତ ହେଇଥାନ୍ତା ତାହେଲେ ଶ୍ରୀ ଅରବିନ୍ଦ ହୁଏତ ତାଙ୍କୁ ଦେହତ୍ୟାଗ କରିବାକୁ, ଦେହତ୍ୟାଗ କହିବା କଥା କହିବା, କିନ୍ତୁ ସେ ପ୍ରକୃତରେ ଆଉ ଅନ୍ୟ କିଛି ଶବ୍ଦ ତାଙ୍କ ପାଇଁ ଲଗେଇ ହବନି। ଜଣେ ବି ପୃଥିବୀରେ ପ୍ରସ୍ତୁତ ହେଇନଥିଲେ। ତେଣୁ ନଶ୍ୱରତା ସହିତ ଅଳସ କ୍ରୀଡ଼ାରେ ମାତିଛନ୍ତି। ପରମ ନିର୍ବିଶେଷ ପୂର୍ଣ୍ଣ ଏବଂ ନିସଙ୍ଗ ସେ। କାହିଁକି ନିସଙ୍ଗ? ସଙ୍ଗ ମାନେ ତ କେହି ଜଣେ ସାଙ୍ଗ ହବା ପାଇଁ ପଡିବ ନା, କେହି ତ ସାଙ୍ଗ ହବା ପାଇଁ ନାହିଁ। ଯେମିତି ନିର୍ବାସିତର ବିଳାପ କଥା କହୁଛନ୍ତି ଆଲେକ୍ଜାଣ୍ଡାର ସେଲକର୍କ ଯୋଉ ଲେଖିଛନ୍ତି, ଦେଖ ଏଇ ନେତ୍ର ଯାହା ଚଉଦିଗର ସେ ସବୁର ଅଟଇ ମୁଁ ଅଧୀଶ୍ୱର। ଆଉ କେହି ନାହାନ୍ତି। ଏ ବିରାଟ ଯୋଉ ଅଛି, ଯୋଉଠି ଏକ୍ଜାଇଲ୍ଡ ହେଇକି ଯାଉଛନ୍ତି ସେଠିକି, ସେଠି ଆଉ କେହି ନାହାନ୍ତି। ମହିମଣ୍ଡଳ ନାହିଁ ଏମନ୍ତ ଜନ ମୋ ଅଧିକାର ସଙ୍ଗେ ପରିବରଣ। ଏକୁଟିଆ, ସମ୍ପୂର୍ଣ୍ଣ ନିସଙ୍ଗ। ହଠାତ୍ ଦେଖୁଛନ୍ତି ଏମିତି ଗୋଟେ ଜାଗାରେ ବସିଛନ୍ତି, ଗୋଟେ କାଉଟା ଆସିକି ତାଙ୍କ ଉପରେ ବସି ଯାଉଛି, ଡିଷ୍ଟର୍ବ କରୁଛି। ତାକୁ ଦେଖିକିରି ସେ ଲୋକ ଯିଏ ନିର୍ବାସିତ ହେଇଛନ୍ତି ସେ କହୁଛନ୍ତି, ଜାଣି ନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭାବ। ମଣିଷ କଣ କରିପାରେ ଇଏ ଜାଣିପାରୁନାହିଁ, ତେଣୁ ସେ ଅନାସ୍ଥା ଭାବ ପୋଷଣ କରୁଛି। କିନ୍ତୁ ମୁଁ ବି ତାର କିଛି କରିପାରିବି ନାହିଁ। ସିଏ ଯେମିତି ମତେ ଟର୍ଚର କରି ଚାଲିଛି, ମତେ ଡିଷ୍ଟର୍ବ କରି ଚାଲିଛି, ମୁଁ ବି ତାକୁ କରିପାରିବି ନା, କାରଣ ସେ ହଉଛି ମୋର ଶେଷ ସାଥୀ। ଯଦି ମୁଁ ତାର କିଛି କ୍ଷତି କରିଦିଏ, ମାରିଦିଏ କିମ୍ବା ତାକୁ ଘଉଡେଇ ଦିଏ, କାଲି ସିଏ ବି ମଧ୍ୟ ମୋ ପାଖକୁ ଆସିବ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ପରମ କଣ କରୁଛନ୍ତି, ସବୁ ଯାଙ୍କର ସ୍ରଷ୍ଟା, ବିଧାତା, ସଂହାରକର୍ତ୍ତା, ପାଳନକର୍ତ୍ତା, ଧ୍ୱଂସକର୍ତ୍ତା, ସବୁ। କିନ୍ତୁ ଏଠି କଣ ହଉଛନ୍ତି? ନିର୍ବିଶେଷ, ପୂର୍ଣ୍ଣ ଏବଂ ନିସଙ୍ଗ। କିଏ ସାଙ୍ଗ ହବ? କିଏ ସାଙ୍ଗ ହବ ଆସ। ସନେଟ ଗୁଡାକ ଯେତେବେଳେ ପଢିଥିବେ, କିଏ ମୁଁ ଡାକୁଛି, ଆହ୍ୱାନ କରୁଛି, କିଏ ମୋର ଜଣେ ସାଙ୍ଗ ହବ ଆସ। ସେ ହିଁ ଗଢିଛନ୍ତି ଏକ ସତ୍ତାର ସଂଖ୍ୟାତୀତ ବ୍ୟକ୍ତି ରୂପ। ଏକ ସତ୍ତାର ବ୍ୟକ୍ତି କଣ ହଉଛନ୍ତି? ସଂଖ୍ୟାତୀତ ବ୍ୟକ୍ତି ରୂପ। ଏକ ଥିଲେ ଅନେକ ହବା ପାଇଁ ଚେଷ୍ଟା କରେ, ତେଣୁ ତାଙ୍କରି ସତ୍ତା ଅନେକଙ୍କ ଭିତରେ କହିଛି, ସେ ସୃଷ୍ଟି କଲେ। Divine many, he is many who was the silent one. ଏକ ଥିଲେ, ନୀରବ ଥିଲେ, ସବୁବେଳେ ସାଇଲେଣ୍ଟ। ଏ ଯୋଗ ସାଇଲେଣ୍ଟ ମାନେ ନୁହଁ ଯେ ଏଇ ସମୟରେ ଅଧିକ ସମୟରେ କହିଲା ବେଳକୁ ମଧ୍ୟ କୁହା ହେଇଯାଏ, କେହି ତ ନାହାନ୍ତି, କାହା ସାଙ୍ଗରେ କଥାବାର୍ତ୍ତା କରିବି, ସେଥିପାଇଁ ନୀରବ ହେଇକିରି ବସିଛି। ଆଉ ସେମିତି ନାହିଁ। ନୀରବତାକୁ ଗୋଟିଏ ସାଧନା ବନେଇ ଦେବା ଉଚିତ। ସାଧନା ବନେଇ ଦିଅନ୍ତୁ, ବସନ୍ତୁ। ଭଗବାନ ଯାହା ବି କରନ୍ତି ତା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଥାଏ। ଆମକୁ ତ ଖରାପ ଲାଗିବ, ତେଣୁ ଗୋଟେ ପ୍ରକାର ଜୀବନରେ ଆମେ କିଛି ଦିନ ଚଳି ଯାଉଥିଲୁ, ସେ ଜୀବନଟା ହଠାତ୍ ବନ୍ଦ ହେଇଗଲା, ଆମକୁ ତ କଷ୍ଟ ଲାଗିବ। କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ ଦେଖିବେ, ଭଗବାନ କଣ ନା କଣ ପାଇଁ ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେ ବିଭାଜିତ ସବୁରି ଭିତରେ, ବିରାଜିତ ସବୁରି ଭିତରେ, ସମସ୍ତଙ୍କ ଭିତରେ ସେ ଅଛନ୍ତି, କିନ୍ତୁ ଆମେ ବୁଝିପାରୁ। ଆମର ଧର୍ମ ହଉଛି ନଡିଆ କଦଳୀ ନେଇକରି ଆମେ ଯିବୁ। ସାବିତ୍ରୀ ସତ୍ୟବାନଙ୍କ କାହାଣୀ ଆମେ ଜାଣିନୁ। ଆଜି ହେଇଗଲା 10 ତାରିଖ, ଆଉ 8 ଦିନ ପରେ ସାବିତ୍ରୀ ବ୍ରତ। ଏଇ ହଉଛି ଜିନିଷ। ମନ୍ଦିରକୁ ଦୌଡ଼ିବୁ, ନୂଆ ଲୁଗା ପିନ୍ଧିବୁ, ନୂଆ ଲୁଗା ପାଇଁ ସୁନା ପାଇଁ ଆମେ ପୃଥିବୀକୁ ଧ୍ୱଂସ କରିଦେବାକୁ ମଧ୍ୟ ପଛେଇବୁ ନାହିଁ। କିନ୍ତୁ ଶାଢୀଟା ପିନ୍ଧିକିରି ଯିବେ, 2 ମିନିଟ୍ ପରେ ମନ୍ଦିରକୁ ଆସିକରି ପହଞ୍ଚିଗଲା ପରେ ସେଟା ପୁରୁଣା ହେଇଗଲା, ତାକୁ ଫୋପାଡ଼ି ଦେବେ, ଆଉ ଦରକାର ନାହିଁ। କବୋର୍ଡରେ ଅନେକ ଶାଢୀ ଭିତରୁ ସେ ଗୋଟେ ଶାଢୀ ହେଇଯିବ। ସୁନା ଗୁଡାକୁ ଥରେ ପିନ୍ଧି ଦେଇ ସାରିଲା ପରେ ତାପରେ ଚୋର ଭୟ ତାକୁ କୋଉଠି ନେଇ ଲକରେ ରଖିବେ ଜାଣିପାରୁନାହାନ୍ତି। କିନ୍ତୁ ଚିନ୍ତା କରିପାରୁନାହାନ୍ତି ଏଇ ସୁନା ପାଇଁ କେତେ ଆତ୍ମାକୁ ଆମେ ଆଘାତ କରୁଛୁ, କେତେ କଷ୍ଟ କାହାକୁ ଦଉଛୁ। ଯଦି ବୁଝିଯାଆନ୍ତୁ, କିନ୍ତୁ ଅରିଜିନାଲ ସାବିତ୍ରୀ କୋଉଠି, ସତ୍ୟବାନ କୋଉଠି ଆମେ ବୁଝୁ। ସେଇ ପରମ ନିର୍ବିଶେଷ, ପୂର୍ଣ୍ଣ ଏବଂ ନିସଙ୍ଗ ଆମରି ଭିତରେ ଆମର ଗୋପନ ସତ୍ତା ରୂପେ ବିଦ୍ୟମାନ, କୋଉଠି ନାହାନ୍ତି। ସାକେତ, ଗୋଲକ, ବୈକୁଣ୍ଠ ଏଠିକି ଯିବା ଦରକାର ନାହିଁ, ଆମରି ଭିତରେ ଅଛନ୍ତି। ନିଃସ୍ୱ, ନିସଙ୍ଗ, ପୂର୍ଣ୍ଣ, ନିର୍ବିଶେଷ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ। ମୁଁ କହିଲେ ନା, we are the sons of God and must be even as He. ସେ ଯାହା ଆମେ ତାହା ହେଇ ଉଠିବୁ। କାହିଁକି ହେଇ ଉଠିବୁ? କାହିଁକି ହୋଇ ଉଠିବୁ? ଆପଣଙ୍କର ପିଲାଙ୍କର ପିଲା ଯେମିତି ଆପଣଙ୍କର ସବୁ ଯାକ ସମ୍ପଦର ଅର୍ଥର ସବୁ ଯେମିତି ମାଲିକ, ଠିକ ସେଇଭଳି ବାଇ ଡିଫଲ୍ଟ ସେମାନେ ଯେମିତି ପାଇବେ, ସେମିତି ଆମେ ଭଗବାନଙ୍କର ସନ୍ତାନ। ସିଏ ଯାହା ଆମେ ତାହା ହିଁ ହୋଇ ଉଠିବୁ। ନିଶ୍ଚୟ ଦିନେ ତାଙ୍କରି ସଦୃଶ ହୋଇ ଉଠିବୁ। ତାଙ୍କର ମାନୁଷୀ ଅଂଶ, his human portion, we must grow divine. ପଢିବା, ଧୀରେ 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 ପଢିବା। ଏ କେତେ ଦିନ ଯିବ ତାହା ତ କହିହବ ନାହିଁ, ଆରମ୍ଭ ହିଁ ମାତ୍ର ହେଇଛି। ବହୁତ ବଡ ଟପିକ, 27 ପୃଷ୍ଠା ଟପିକ ଦେଇକି ଯିବା ପାଇଁ ପଡୁଛି ଅଛି। ଯେତିକି ସମୟ ପରମିଟ କରିବ ଆମେ ଚାଲିବା ସେତିକି ସମୟ। His human portion, we must grow divine. ତାଙ୍କର ମାନୁଷୀ ଅଂଶ, ଆମେ ନିଶ୍ଚୟ ଭାବରେ କଣ ହବ? ଅବଶ୍ୟ ଦିବ୍ୟ ହୋଇ ଉଠିବା। Our life is a paradox. ଗୋଟେ ବିରୋଧାଭାସ ହଉଛି ଆମ ଜୀବନ। ଭଗବାନ ହିଁ ହଉଛନ୍ତି ତାଙ୍କ କଣ ସମାଧାନର ଚାବିକାଠି। ବିରୋଧାଭାସ, ସବୁବେଳେ ବିରୋଧ, ସବୁବେଳେ ପହେଳିକା, ସବୁବେଳେ କୁତ୍ସଟିକା, କିଛି ପାଉନୁ। ତାର ସମାଧାନ କୋଉଠି କେମିତି ହବ ତାହା ମଧ୍ୟ ଆମେ କହିପାରୁ। କେବଳ ଚାବିକାଠି ହଉଛନ୍ତି କିଏ ସେ ନା ଭଗବାନ। ସେଇଥିପାଇଁ କହିଦେଲେ ସିକ୍ରେଟ। ଶ୍ରୀ ଅରବିନ୍ଦ ପ୍ରଥମରୁ କହିଛନ୍ତି, ଆରମ୍ଭରୁ କହିଛନ୍ତି, ଶେଷରେ ମଧ୍ୟ ସେଇ ଜିନିଷ ସେ କହିବାକୁ ଚେଷ୍ଟା କରୁଛନ୍ତି। କଣ କହୁଛନ୍ତି ନା, ଗୋଟିଏ ଜିନିଷ ଆମକୁ ଜାଣିବାକୁ ପଡିବ, ବୁଝିବାକୁ ପଡିବ। କଣ? ପୂର୍ଣ୍ଣ ଯୋଗ ଆରମ୍ଭ ହେଇଛି ଭଗବାନଙ୍କ ଠାରୁ, ଚାଲିଛି ଭଗବାନଙ୍କ ପାଖରେ, ଶେଷ ହଉଛି ଲକ୍ଷ୍ୟସ୍ଥଳ ମଧ୍ୟ ଭଗବାନ, ଆଉ କିଛି ନାହିଁ। କେମିତି ପାଇବୁ, କେମିତି ଯାଉଛନ୍ତି, କେମିତି ଆସୁଛନ୍ତି, କାହା ଭିତରେ ବାସ କରୁଛନ୍ତି, କେମିତି କଣ ଯାଉଛନ୍ତି, ଆମ ଜୀବନ କଣ, ପୃଥିବୀର ଜୀବନ କଣ, ଏଇ ଜିନିଷ ଜଣେଇ ଦେବା ପାଇଁ। ଯେହେତୁ ଆମେ ଜାଣିପାରିଲୁନି, ଯଦି ଜାଣିପାରିଥାନ୍ତୁ, ବୁଝିପାରିଥାନ୍ତୁ, ତାହେଲେ ଭଗବାନ କଣ ହେଇଥାନ୍ତା, ସେ ତାଙ୍କର ପରବର୍ତ୍ତୀ କଳ୍ପନା ଆମ ପାଖରେ ନାହିଁ, ତାଙ୍କର ଚିନ୍ତା ଚେତନା ଆମକୁ ଆମେ ଧରିପାରିବା ନାହିଁ। କିନ୍ତୁ ଯେହେତୁ ଆମେ ଏଠି ଆସିକରି ପହଞ୍ଚିଛୁ, ଅନ୍ତତଃ ଏତିକି ଜିନିଷ ଆମେ ଜାଣିଛୁ, ସିଏ ତାଙ୍କର ଲୀଳା କରୁଛନ୍ତି। Plays hide and seek with his own force. Master of existence lurks in us. କେତେ ଚମତ୍କାର ବର୍ଣ୍ଣନା। ସେଇଥିପାଇଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରାଯାଏ, ନିଷ୍କାଞ୍ଚନ ହେଇଯିବ ଯେତେବେଳେ ବସିଥିବେ, ଖାଲି ବସିଥିବେ, ସୁନସାନ ହେଇକରି ବସିଥିବେ, ଧ୍ୟାନସ୍ଥ ହେଇଯିବେ, ଟିକେ ପଢିବା ଆରମ୍ଭ କରିବେ। ଘରକୁ ବନ୍ଦ କରିଦେବେ, ଏକୁଟିଆ ବସିକରି ଲହରେଇକରି ପଢିବା ଆରମ୍ଭ କରିବେ, ଶବ୍ଦ କରିକି ପଢିବା ଆରମ୍ଭ କରିବେ, ଯେମିତି ଆପଣଙ୍କର ପ୍ରତ୍ୟେକ ସେଲ୍ ଟିସ୍ୟୁକୁ ଯେମିତି ଛୁଇଁବା ଆରମ୍ଭ କରିବ, କୋଷ ଅଣୁ କୋଷାଣୁକୁ ଛୁଇଁବା ଆରମ୍ଭ କରିବ। ତାପରେ ଦେଖିବେ, ତା ପଢି ସାରିଲା ପରେ ଆପଣଙ୍କର କେମିତି ପରିବର୍ତ୍ତନ। ମାନେ ନୁହେଁ ଯେ ଗୋଟାଏ ଦିନରେ ମୁଁ ସୁପରମ୍ୟାନ ହେଇଯିବି, ଗୋଟିଏ ଜନ୍ମରେ ମୋର ହେଇଯିବ, ଏ କଥା ନାହିଁ। ଆପଣ ପଢିବେ, ଧୀରେ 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 ତିଆରି ହବ। କିଛି ସେଥିପାଇଁ କିଛି ବ୍ୟସ୍ତ ହବନି। ଆପଣଙ୍କ କାମ ଆପଣ କରିବେ, ଫଳ ତାଙ୍କ ହାତରେ ଅଛି। କାଳର ସ୍ରୋତରେ ମାନବାତ୍ମା ଏକ ନାବିକ। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ଆମେ ଯୋଉ ଆଲୋଚନା କରିଥିଲେ, ଯେତେବେଳେ ଆଲୋଚନା କରିଥିଲେ ଶେଷ ଅନ୍ତିମ ପର୍ଯ୍ୟାୟକୁ ଯେତେବେଳେ ଆମେ ଯାଇଥିଲେ, ଏ ଯୋଉ ନାବିକ, ମାନବ ଆତ୍ମା ହଉଛି ଏକ ନାବିକ। ନାବିକ ନିଜେ ନାବ ବହିକିରି ନିଏ, ଡଙ୍ଗା ନେଇକରି ଚଲାଏ। ନାବିକ ଶାଶ୍ୱତର ସମୁଦ୍ର ବକ୍ଷରେ ସେ ଜଣେ ଅଭିଯାତ୍ରୀ, ଆଡଭେଞ୍ଚରର, କସ୍ମୋଲୋଜିଷ୍ଟ, ଭାଷା ସବୁ ପାଇବେ ସେତେବେଳକୁ। ଅବଶ୍ୟ କିଛି କିଛି ଆପଣମାନେ ପାଉଛନ୍ତି। ମାରାଇନର, ଆଡଭେଞ୍ଚରର, କସ୍ମୋଲୋଜିଷ୍ଟ, ଏମିତି ଶବ୍ଦ କିଛି କିଛି ପାଉଛନ୍ତି। ଯେତେବେଳେ କୋଉଠି ନା କୋଉଠି ସ୍ପିଚ ଶୁଣୁଛନ୍ତି ଆପଣ, ସେଇଭଳିଆ କିଛି କିଛି ଶବ୍ଦ ପାଉଛନ୍ତି, ଆପଣଙ୍କୁ ଆସୁଛି, ନ ଆସୁଛି ନୁହେଁ। କିନ୍ତୁ ଯେତେବେଳେ ଧୀରେ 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 ଆମେ ଯିବା ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆମେ ଦେଖିବା, କାଳର ସ୍ରୋତରେ ମାନବାତ୍ମା ଏକ ନାବିକ, ଶାଶ୍ୱତର ସମୁଦ୍ର ବକ୍ଷରେ ସେ ହେଉଛନ୍ତି ଜଣେ ଅଭିଯାତ୍ରୀ। ପ୍ରାରମ୍ଭିକ ଅବସ୍ଥାରେ ସେ କୂଳ ପାଖେ ପାଖେ ଯାତ୍ରା କରୁଥାଏ। ଆମେ ମଧ୍ୟ ସେଇଆ କରୁଥାଉ, ଗୋଟେ ସେଫ୍ ଡିଷ୍ଟାନ୍ସରେ ରହିଥାଉ, ସେଫ୍ ଡିଷ୍ଟାନ୍ସ। ଆପଣମାନେ ମା ହେଇଥିବେ ଏବଂ ପିଲାଙ୍କ ସହିତ ଖେଳୁଥିବେ। ଛୋଟ ପିଲା ଯେତେବେଳେ ଉଠୁନଥିବ, ମାର ସହାୟତା ବିନା ସେ ଉଠି ପାରୁନଥିବ। ତାକୁ ଧୀରେ ଧୀରେ ଆସିବେ, ଆଙ୍ଗୁଠି ଧରି ଚଲେଇବେ, ସବୁ କରିବେ। ଗୋଟେ ସମୟ ଆସିକରି ପହଞ୍ଚିବ, ସିଏ ଆଉ ଆପଣଙ୍କ ପାଖରେ ଆଉ ଧରା ଦବ ନାହିଁ। ସ୍କୁଲରେ ଯେତେବେଳେ ତାଙ୍କ ଖେଳିଥିବ, ମା ଯେତେବେଳେ ନେବା ପାଇଁ ଆସୁଥିବ, ସେତେବେଳେ ପିଲାଟା କହୁଥିବ, ତୁ କାହିଁକି ଆସିଲୁ? ମୋ ସାଙ୍ଗମାନଙ୍କ ସହିତ ମୁଁ ଖେଳୁଛି, ମୁଁ ଚାଲିଯିବି, ତୁ କାହିଁ ଜାଣିପାରୁନୁ? ତୁ ଯା, ତୋ ବାଟରେ ଯା। ସେତେବେଳେ ମାକୁ କଷ୍ଟ ହଉଥିବ, ଆରେ ଏଇ ପିଲାଟାକୁ ମୋ କୋଳରେ ପୁରେଇଥିଲି, ଏବେ ମତେ ସେ ପିଲାଟା ମୋ କୋଳରୁ ତାକୁ ନବା ପାଇଁ ଆସିଛି, କିନ୍ତୁ ସିଏ ମତେ କୋଳରୁ ତଡି ଦଉଛି, କହୁଛି ଦରକାର ନାହିଁ, ଯା। ସେତେବେଳେ ପିଲାଟା ମତେ କହୁଛି, ମା ଲୋ, ମୁଁ ତୋର ଯିବାକୁ ଚାହୁଁନଥିଲି, ତୁ ମତେ ଜବରଦସ୍ତି ସ୍କୁଲକୁ ଠେଲିଦେଲୁ। ତେଣୁ ଏଇ ହଉଛି ଜୀବନର ସତ୍ୟ, ଚାଲିବା ସତ୍ୟ। ମା କୋଳରେ ପୁରେଇଥିଲା ପଢିବାକୁ ଛାଡିଦଉ, ବା ମା କୋଳରୁ ବାହାରିବାକୁ ଆସୁନଥିବା ପିଲା ପଢିବା ବାହାନାରେ ଆଉ ମା କୋଳକୁ ଯିବାକୁ ନ ଚାହୁଁ। ଏ ହଉଛି ଲୀଳା, ଏ ହଉଛି ମାନବୀୟ ଲୀଳା, ଇଏ ହଉଛି ପ୍ରକୃତିର ଆକର୍ଷଣ। ୟାକୁ ଆପଣ ଛାଡିକିରି ଆଉ ଆମେ କୁଆଡେ ଯାଇପାରିବା ନାହିଁ। ଏଇଭଳି ଟଣାପିଟା ଦେଇକି ଚାଲିଥିବ, ତାରି ଭିତରେ ଚାଲିଥିବ। ବରଂ ତାକୁ ଶୋକ ବୋଲିକରି, ଦଗ୍ଧ ଅବସ୍ଥା ବୋଲିକରି ଭାବନ୍ତୁ ନାହିଁ, ଦୁଃଖ ନ ଭାବିକରି ଆନନ୍ଦ ବୋଲିକରି ଗ୍ରହଣ କରିନେଲେ ଅନେକ କିଛି ସମାଧାନ ହେଇଯିବ। କାରଣ ପ୍ରକୃତି ଚାଲିଯିବ। ବନର ପକ୍ଷୀ ସେତ ବନକୁ ଯିବ ଉଡ଼ି ସେଦିନ, ସେଥିଲାଗି ପଞ୍ଜୁରୀ ମେଲିଦେଲି। ତାର ଧର୍ମ ହଉଛି, ମୁଁ ହଉଛି ଏକ ମାଧ୍ୟମ, ତାକୁ କେବଳ ଜନ୍ମ ଦେଇଛି ଭୂମିଷ୍ଠ କରାଇବା ପାଇଁ, ମୋର ଏତିକି ମାତ୍ର ଅଧିକାର ଥିଲା, ଏବଂ ସେ ଏବେ ଉଡ଼ିବା ଶିଖିଲାଣି, ମୁଁ ତାକୁ କାହିଁକି ଆଉ ଅଟକେଇକି ରଖିବି? ତେଣୁ ସେଇଭଳି ହେଇଗଲା ପରେ ଉଦାର ହେବା ଦରକାର। ପ୍ରାରମ୍ଭିକ ଅବସ୍ଥାରେ ସେ କୂଳେ ପାଖାପାଖି ଯାତ୍ରା କରୁଥାଏ, ଦୂର ବିସ୍ତାରକୁ ପରିହାର କରି। ସମୁଦ୍ରଟା ବିରାଟ, ବିସ୍ତୃତ, ବିସ୍ତୀର୍ଣ୍ଣ, ପ୍ରସାରିତ, କିନ୍ତୁ ସେ ଥାଏ କୋଉଠି? କୂଳେ କୂଳେ ବୁଲୁଥାଏ। ନୂଆ ନୂଆ ଶିଖୁଥିବ। ପିଲାଟାକୁ ଯେତେବେଳେ ସୁଇମିଂ ଶିଖେଇବାକୁ ଯାଇଥିବେ ଆପଣମାନେ, ସୁଇମିଂ ଶିଖେଇଥିବେ, କଣ କରୁଥିବେ? 3 ୱିକ୍ ସେମାନେ କୋଚିଂ ଦେବେ, 3 ୱିକ୍, 3.5 ୱିକ୍ର ଟ୍ରେନିଂ ଦେବେ। କିନ୍ତୁ ପ୍ରଥମରେ ତତେ କହିବେ ନା ଯେ ଯାଇକି ତ ବୁଲ, ପହଁରିବା ଆରମ୍ଭ କର, step by step, step by step. ତେଣୁ ସେଇଭଳି ସେ କଣ କହୁଛି ନା, ବିସ୍ତାରକୁ ପରିହାର କରିକିରି କୂଳ ପାଖେ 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 ବୁଲୁଥାଏ। ସୁଦୂର ବିପଜ୍ଜନକ ଜଳଯାତ୍ରା ପାଇଁ ସାହସ ସଞ୍ଚୟ କରିପାରୁନଥାଏ। ବିରାଟ ସମୁଦ୍ର, ଅସୁମାରୀ ଢେଉ, ଅକାତ କାତ ପାଣି, ତାରି ଭିତରେ କଳ୍ପନା କରିପାରିବେ ନା ସମୁଦ୍ରର ଗଭୀରତା କେତେ। ତେଣୁ ସେତେବେଳେ ସେ କଣ କରୁଥାଏ? ସେ ଗଭୀରତାକୁ ଡରି ଯାଉଥାଏ। ସମ୍ପୂର୍ଣ୍ଣ ଡରି ନଥାଏ, ସମ୍ପୂର୍ଣ୍ଣ ଡରିଥିଲେ ଆସିନଥାନ୍ତା। ମା କୋଳ ଛାଡିକିରି ଆସୁଥାଏ, କୂଳ ପାଖାପାଖି ଥାଏ, କିନ୍ତୁ ଦୂରକୁ ଯିବା ପାଇଁ ତଥାପି ତାର ସାହସ ନଥାଏ। ପରେ କିନ୍ତୁ ବିପୁଳତାର ସମୁଦ୍ରର ସେ ସ୍ୱର ଶୁଣିପାରେ ଏବଂ ଅଜ୍ଞାତ କୂଳ ଅଭିମୁଖେ ଯାତ୍ରା ଆରମ୍ଭ କରେ। ଜନ୍ମ ହେବା ପାଇଁ ଚାହୁଁନଥିଲା, ମା ତାକୁ ଆସିକିରି ପହଞ୍ଚିଲା, 10 ମାସ 10 ଦିନ ଗର୍ଭରେ ରଜା ଧାରଣ କଲା। ଜନ୍ମ ହେଇସାରିଲା ପରେ ମଧ୍ୟ ସେ ଯିବାକୁ ରିଲକ୍ଟାଣ୍ଟ ଥିଲା, ମାକୁ ଛାଡିବାକୁ ରିଲକ୍ଟାଣ୍ଟ ଥିଲା, ଆସୁଥିଲା। କାହିଁକିନା ଧୀରେ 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 ପ୍ରଥମେ ମାହାର ଆହ୍ୱାନ ଥିଲା, ତାପରେ ଦୁନିଆର ଆକର୍ଷଣ ଥିଲା, ପ୍ରକୃତିର ଆକର୍ଷଣ ଥିଲା, ଭଗବାନଙ୍କର ଆକର୍ଷଣ ଥିଲା, କାରଣ ସେ ସେଇଥିପାଇଁ ଆସିଛି। ଏଠି ସେମିତି ନାବିକଟା ଆସୁନଥିଲା, ତାପରେ ଧୀରେ ଧୀରେ କୂଳ ପାଖରେ ବୁଲିଲା, ତାପରେ ଦୂର ସମୁଦ୍ରର ଆକର୍ଷଣ ଆହ୍ୱାନ ଶୁଣୁଛି ଏବଂ ଧୀରେ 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 ଅଜ୍ଞାତ କୂଳ ଅଭିମୁଖେ ଯାତ୍ରା ଆରମ୍ଭ କରୁଛି। କ୍ରମଶଃ ପୃଥିବୀର ସୀମାନ୍ତ ଅପସରି ଯାଏ।
ଇଏ ଯୋଉ ଅପସରି ଯିବ ଆଉ ନାହିଁ, ଚାଲିବ ଚାଲିବ ଚାଲିବ, କେତେ ବାଟ କହିପାରିବେ ନାହିଁ। ଯୋଉମାନେ ସୀମିତତା ଭିତରେ ଏବେ ବି ମଧ୍ୟ ଅନେକ ଲୋକ ଅଛନ୍ତି, କବିତା ପାଠ କରୁଥିବେ, ବହି ପଢୁଥିବେ, ଲେଖୁଥିବେ, କିନ୍ତୁ ଆପଣ ଚେତନାରେ ଅନେକ ଉର୍ଦ୍ଧ୍ୱକୁ ଯାଇଗଲେଣି। ପ୍ରୟୋଗ କରୁଛନ୍ତି ନ କରୁଛନ୍ତି ସେଟା ଅଲଗା କଥା, କିଛି ତ ନିଶ୍ଚିତ ହଉଛି। ଆମେ ଜାଣୁ ବା ନ ଜାଣୁ ଆମ ଭିତରେ କିଛି ତ ଚାଲିଛି, ଭଗବାନ ଆମକୁ କାମ କରି ଚାଲୁଛନ୍ତି। ସେ କରେଇବା ଲୋକ ଯିଏ ସେ ଆମରି ଭିତରେ ଅଛନ୍ତି। ଧୀରେ ଧୀରେ କଣ କରିବ, ପୃଥିବୀର ସୀମାନ୍ତ ଅପସରି ଯାଏ। ମର୍ତ୍ତ୍ୟ ଭାବନା ଏବଂ ଆଶାକୁ ଅତିକ୍ରମ କରି ସେ ଅଜଣା ମୂଲକ ପୁଲକରେ ପ୍ରବେଶ କରେ। ନିଜ କିଥ୍ ଆଣ୍ଡ କିନ୍ ଧୀରେ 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 ଅଜଣା ମୂଲକ ଭିତରକୁ ପ୍ରବେଶ କରିବ ଏବଂ ଅଜଣା ମୂଲକରେ ମଧ୍ୟ ଏକାକାର ହେଇଯିବ, ତାରି ସହିତ ସେ ମିଶିଯିବ। ଜଡ଼ର ପୋତ ଯୋଉ ଡେକ୍ ବୋଲିକରି କହୁଛନ୍ତି, ଡେକ୍ ଉପରେ ବସି ସେ ଦଣ୍ଡାୟମାନ ଥାଏ ଏବଂ ଏକାଧିକ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରୁଥାଏ। ଆମେ ତ ଗୋଟିଏ ସୂର୍ଯ୍ୟ ଦେଖୁଛନ୍ତି, ଟୁୱାର୍ଡସ ଭେରିଡ ସନ୍ସ। ଧୀରେ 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 ଯାତ୍ରା ଆରମ୍ଭ କରିବା ଆରମ୍ଭ କରିବ। ଯାଉନଥିବ, ଡରୁଥିବ, ଧୀରେ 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 ଗୋଟିଏ ପରେ step, second step, third step, କୂଳ ଛାଡ଼ିଦେବ, ସବୁ ଯାକ ଛାଡ଼ିଥିବ, ସୀମାନ୍ତକୁ ଅତିକ୍ରମ କରିଯିବ, ଆହୁରି ଦୂରକୁ, ଆହୁରି ଦୂରକୁ, ଆହୁରି ଦୂରକୁ। ସେ ଡେକ୍ରେ ଥାଇକରି ଅସୁମାରୀ ସୂର୍ଯ୍ୟ ଅଗଣତି ଅଗଣିତ ସେଇ ସୂର୍ଯ୍ୟ, ଆଧ୍ୟାତ୍ମିକ ସୂର୍ଯ୍ୟ, ସେଠି କଣ କଣ ହବ, ଦଣ୍ଡାୟମାନ ଥାଏ, ଏକ ଆଧ୍ୟାତ୍ମିକ ସୂର୍ଯ୍ୟ ଅଭିମୁଖେ ଚାଲୁଥାଏ ସେଇ ତାର ପୋତ ସିପ୍, ସ୍ପିରିଚୁଆଲ ସନ୍ ସିଆଡ଼କୁ ଯାଏ। ସମୁଦ୍ରର ବଜ୍ର ନିର୍ଘୋଷ, ନିର୍ଘାତ, ଯାହା କୁହନ୍ତି ନିସ୍ତବ୍ଧତା, କୁଜ୍ଝଟିକା, ଧୂମାକ୍ତତା ଭିତର ଦେଇକରି ସେ କଣ କରେ ନା ମହତି ଜନନୀଙ୍କର ଶ୍ୱାସବାୟୁ ପ୍ରେରିତ ହୋଇ ସେ ଅଗ୍ରସର ହେଉଥାଏ। ଅନେକ ଜିନିଷ ତା ପାଖରେ ଅଛି। ଏତେ ସହଜ ନୁହେଁ ଯାତ୍ରାଟା, ଏତେ ସହଜ ନୁହେଁ। ଯିଏ ଯୋଉମାନେ ଯାଇଛନ୍ତି ଏତେ ବାଟ ବି ଯୋଉ ଆପଣମାନେ ଆସିଲେଣି, ଏତେ ସହଜରେ ଆସିନାହାନ୍ତି। କଣ କଣ ସବୁ ଦେଖନ୍ତି? ସମୁଦ୍ରର ବଜ୍ର ନିର୍ଘୋଷ, ନିସ୍ତବ୍ଧ ନିର୍ବାତ ନିସ୍ତବ୍ଧତା, କୁଜ୍ଝଟିକା, ଧୂମାଭତା, ତାହାରି ମଧ୍ୟ ଦେଇକରି ସେ କଣ କରୁଛି ନା ମହତି ଜନନୀଙ୍କର ଶ୍ୱାସବାୟୁ ପ୍ରେରିତ ହୋଇ ସେ ଅଗ୍ରସର। ଆପଣା ବକ୍ଷରେ ସେ ବହନ କରୁଥାଏ ମୁଦ୍ରାଙ୍କିତ ନିର୍ଦ୍ଦେଶ। ମୁଦ୍ରାଙ୍କିତ ନିର୍ଦ୍ଦେଶ, ଯୋଉଠିକି ସେ ଯିବ, ଯୋଉଠିକି ତାକୁ ଯୋଉ ପାସପୋର୍ଟ ନେଇକରି ଯାଉଛି, ମୁଦ୍ରାଙ୍କିତ ସିଲ୍ ମାରା ହେଇକି ଯାଇଛି। ପଢିବ ଯେତେବେଳେ, ପଢିବା ଶେଷ ବେଳକୁ ଏସବୁ ଧୀରେ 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 ତା ଭିତରକୁ ଯେତେବେଳେ ପଢିବାକୁ ଯାଉଥିବେ, ପ୍ରବେଶ କରୁଥିବେ, ବଡ ଚମତ୍କାର ଲାଗୁଥିବ। ଦେଖାଯାଉ କଣ ହଉଛି, ମାଙ୍କର ଦୟା, କେତେ ବାଟ ଆମେ ଯାଇପାରୁଛୁ। ଆପଣା ବକ୍ଷରେ ସେ ବହନ କରୁଥାଏ ତାଙ୍କର ମୁଦ୍ରାଙ୍କିତ ନିର୍ଦ୍ଦେଶ। ଶେଷରେ ସେଇ ରହସ୍ୟାବୃତ ହସ୍ତଲିପି ଖୋଲି ପଢିବେ। ସେତେବେଳେ ସେ ଜାଣିବେ ଏକ ଶୂନ୍ୟ ବନ୍ଦର ଅଭିମୁଖୀ ହୋଇ ତାର ଯାତ୍ରା ଅଥବା ଈଶ୍ୱରଙ୍କ ନଗରୀରେ ଏକ ନୂଆ ମନ ଶରୀର ଆବିଷ୍କାର କରିବାକୁ ସେ ଆସିଛି। ଯେତେବେଳେ ମୁଦ୍ରାଙ୍କିତ ଯୋଉ ପାସପୋର୍ଟ, ଯୋଉ ସିଲ୍, ୟାକୁ ସବୁ ନେଇକରି ସେ ଯାଉଛି, ଶେଷରେ ସେଇ ରହସ୍ୟାବୃତ ହସ୍ତଲିପି ଖୋଲି ପଢିବେ। ଭଗବାନ ଖୋଲିକିରି ପଢିବେ, ମଣିଷ ନେଇକରି ଯାଉଛି, ତାକୁ ସେ ପଢା ହବ। କୋଉଠି ପାସପୋର୍ଟ ଯୋଉଠି ପୋର୍ଟ ଥିବ ସେଇଠି ପଢା ହବ। ସେତେବେଳେ ଯାଇ ଜାଣିବେ ଯେ ଏକ ଶୂନ୍ୟ ବନ୍ଦର, ଯୋଉ ବନ୍ଦର ଶୂନ୍ୟ, କିଛି ଦେଖାଯାଉନି, ତାହାରି ଅଭିମୁଖୀ ହେଇକରି ଯାତ୍ରା କିମ୍ବା ଈଶ୍ୱରଙ୍କ ନଗରୀରେ ଏକ ନୂଆ ମନ ଶରୀର ଆବିଷ୍କାର କରିବାକୁ, ସେଇଥିପାଇଁ ସେ ଯାତ୍ରା କରୁଛନ୍ତି। ଏଠୁ ଯାଉନାହାନ୍ତି ଯେ ବୁଲିବାକୁ ଇଚ୍ଛା ହଉଛି, ଜଳଯାତ୍ରା କରୁଛନ୍ତି, ଏଠୁ ଚାଲିଗଲେ ଆଉ ଗୋଟେ କୋଉ ଜାଗା ରହିଗଲେ, ସେଠି 2-4 ଦିନ ଖଣ୍ଡେ ବୁଲାବୁଲି କଲେ, ବୁଲାବୁଲି କରିଦେଇକରି ସବୁ ଦେଖା ଜିନିଷ ଦେଖିବେ, ପୁଣି ଥରେ ଫେରି ଆସି ଆଉ ଗୋଟେ ଜାଗା ସହରକୁ ଯିବେ। ତାଙ୍କର ଉଦ୍ଦେଶ୍ୟ ହଉଛି କଣ? ଏକ ନୂଆ ମନ ଏବଂ ଶରୀରକୁ ଆବିଷ୍କାର କରିବାକୁ, ସସୀମ ଓ ଅସୀମକୁ, ଜଡ଼ା ତଥା ଚିନ୍ମୟକୁ ମିଳାଇବା ଲାଗି ଉଦ୍ଦିଷ୍ଟ ତାର ଅଭିଯାନ। ଏଇଥିପାଇଁ ଆପଣମାନେ ଯାଉଛନ୍ତି। ଏଇ ଯୋଉ ଯାତ୍ରାର ଯୋଉ ଉଦ୍ଦେଶ୍ୟ ହଉଛି ଏଇଆ। ଏଠି ଯେମିତି ଯାଉଛନ୍ତି, ହଁ ଗୋଟେ ଜାଗାରେ ଭଲ ଜିନିଷ ମିଳୁଛି, ତାକୁ ଟିକେ କିଣିଦବା, ପୁରେଇଦବା, ଚାଲ ଆଉ ଗୋଟେ କୋଉଠିକି ଯିବା, ସେମିତି ନାହିଁ। ଏଠିକି ଯୋଉ ଯାଉଛନ୍ତି କଣ ନା ସସୀମ ଅସୀମକୁ, ଜଡ଼ ତଥା ଚିନ୍ମୟକୁ ମିଳାଇବା ଲାଗି, ଯୋଉ ହାଇଫେନ୍, ଯୋଉ କାଲି ଯୋଉ ଆଲୋଚନା ହଉଥିଲା, ଦିଟା ଯାଙ୍କର ଯୋଉ ସଂଯୋଗ କରିବା ପାଇଁ ତାର ଅଭିଯାନ। ତେଣୁ ସେଇଥିପାଇଁ ଆମେ ଜନ୍ମ ହେଇଛୁ, ସେଇ ହଉଛି ଆମର ଜନ୍ମ। ଜୀବନ, ମୃତ୍ୟୁ ଏବଂ ମୃତ୍ୟୁନ୍ତର, ଜୀବନ, ମୃତ୍ୟୁ ଏବଂ ମୃତ୍ୟୁର ପରେ ଭିତର ଦେଇକିରି ସେ କଣ କରୁଛି? ଜାଗରଣ ତଥା ନିଦ୍ରା ନିର୍ବିଶେଷରେ ଅବ୍ୟାହତ ଥାଏ ତାର ଜଳଯାତ୍ରା। ଆମେ ଶୋଇପଡୁଛୁ, ଆମେ ଶୋଇପଡୁଛୁ। କାହିଁକି ଶୋଇପଡୁଛୁ ନା ଶୋଇବାଟାକୁ ଆମେ ଜୀବନର ବ୍ରତ ବୋଲି ଧରି ନେଇଛୁ, ଶୋଇପଡୁଛୁ। କିନ୍ତୁ ଶୁଏନି କି ସୂର୍ଯ୍ୟ କେବେ ଶୁଅନ୍ତି? କିରଣ ଆଲୋକ କେବେ ଶୋଇପଡନ୍ତି? ପାଣି କେବେ ଶୋଇପଡେ? ପାଣି ଯୋଉ ନିମ୍ନ ଯାଉଛି ସମୁଦ୍ର ଆଡକୁ, ସେ କେବେ ଶୋଇପଡେ? ଗଛର ଯୋଉ ବୃଦ୍ଧି ହଉଛି ଉପରକୁ ଉପରକୁ, ସିଏ କଣ ଶୋଇପଡୁଛି?
ଆତ୍ମା କଣ ଶୋଇପଡୁଛି? ଅଗ୍ନି କଣ, ଚୈତ୍ୟାଗ୍ନି କଣ ଶୋଇପଡୁଛି? କିଛି ଶୁଅନ୍ତିନି। ଶୋଇପଡୁଛି କିଏ ସେ ନା ଏ ମଣିଷର ଯୋଉ ଇନର୍ଟ ଶରୀରଟା ପାଇଛି, ସେଇ ଶୋଇପଡୁଛି। ସେ ବୁଝିପାରୁନି, ଶୋଇପଡୁଛି। କାରଣ ଶୋଇବା ହଉଛି ତାର ଧର୍ମ। କିନ୍ତୁ ଏମାନେ ବୁଝିଛନ୍ତି ଯେ ମତେ ଯିବାକୁ ପଡିବ। ଗୋଟିଏ ରାତି ଶୋଇଗଲା ମାନେ ଅନେକ ପଛରେ ରହିଯିବ, ଅନେକ ପଛରେ, ଯୋଉଟା କି ପୁଣି ଥରେ ତାକୁ ମୀମାଂସା କରିବା, ଆଡଜଷ୍ଟ କରିବା ବହୁତ କଷ୍ଟ ହେଇଯିବ। ତେଣୁ ସେମାନେ ଅବିଶ୍ରାନ୍ତ ଭାବରେ ଚାଲିଛନ୍ତି। କୋଉଠି ବିଶ୍ରାମ ନିଅନ୍ତି? ଯେତେବେଳେ ମିଶିଯାଆନ୍ତି। ସସୀମ ଯେତେବେଳେ ଅସୀମ ପ୍ରତି ଖୋଲିଦେବ, ନଦୀ ଯେତେବେଳେ ସମୁଦ୍ର ଭିତରେ ମିଶିଯିବ, ମୋର୍ଟାଲ ଯେତେବେଳେ ଇମୋର୍ଟାଲରେ ମିଶିଯିବ, ଆତ୍ମା ଯେତେବେଳେ ପରମାତ୍ମାଙ୍କ ସାଙ୍ଗରେ ମିଶିଯିବ, ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ମିଶିଯିବ, ଯୋଉ ରେଟା ଯେତେବେଳେ ପ୍ୟାରେଣ୍ଟ ସନ୍ ପାଖକୁ ଫେରିଯିବ, ଫାୟାର ଯେତେବେଳେ ଅରିଜିନାଲ ଲାଇଟ୍ ଭିତରକୁ ଫେରିଯିବ, ସେତିକି ବେଳେ କଣ କରିବେ ନା ଜାଣିବେ ଯେ ସେଇ ହଉଛି ବିଶ୍ରାନ୍ତି, ସେଇଠି ଯାଇ ଆନନ୍ଦ। ନଚେତ ସେମାନେ ଚାଲିଥାନ୍ତି, ଚାଲିଥାନ୍ତି। ଆମର ଯାତ୍ରା ବି ଚାଲିଛି, ଆମେ ଜାଣିପାରୁନୁ, କିନ୍ତୁ ଆମ ଭିତରେ ଯିଏ ଅଛନ୍ତି ତାଙ୍କ ଯାତ୍ରା ବନ୍ଦ ହଉ। ଆମେ ଦେଖିପାରୁନୁ, ବୁଝିପାରୁନୁ, ବା କିଛି ପରିମାଣରେ ଦେଖିଲେ ବୁଝିଲେ ବି ଆମେ ନ ବୁଝିଲା ଭଳି ବସିଯାଉଛୁ। ତେଣୁ ଯେପର୍ଯ୍ୟନ୍ତ ଜାଗରଣ ତଥା ନିଦ୍ରା, ଜନ୍ମ, ଜୀବନ, ମୃତ୍ୟୁ ଏବଂ ମୃତ୍ୟୁନ୍ତର ଭିତରେ ଦେଇ ଜାଗରଣ ତଥା ନିଦ୍ରା ନିର୍ବିଶେଷରେ ଅବ୍ୟାହତ ଥାଏ ତାର ଜଳଯାତ୍ରା, ଯେ ପର୍ଯ୍ୟନ୍ତ ମଣିଷର ଅନ୍ତରାତ୍ମା ଉପରୁ କଣ ହଉଛି ନିର୍ଜ୍ଞାନ ତିମିର ଅପସାରିତ ନ ହୋଇ, ଆତ୍ମା ଉପରେ କିଏ ହେଇଛି ନା ପରଦା ପଡିଯାଇଛି। ଯେମିତି କହୁନାହାନ୍ତି, ପ୍ରଥମ ପରଦା, ଦ୍ୱିତୀୟ ଭିତରକୁ ଯାଉଛନ୍ତି, ପ୍ରଥମ ପରଦା, ଦ୍ୱିତୀୟ ପରଦା, ତୃତୀୟ ପରଦା, ପରଦା ପଡିଯାଇଛି, ତା ଭିତରକୁ ଆପଣ ପଶି ପାରୁନ। କେମିତି ପଶିବି ନା ସେ ପରଦା ଗୁଡାକ ହଟିଗଲେ ପଶିବି। ତେଣୁ ଏଠି ହଉଛି କଣ ନା ସେଇଭଳିଆ ଯେପର୍ଯ୍ୟନ୍ତ ମଣିଷର ଅନ୍ତରାତ୍ମା ଉପରୁ ସେଇ ନିର୍ଜ୍ଞାନ ତିମିର ଅପସାରିତ ନ ହେଇଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରଭାତ ସକାଳ ତାଙ୍କ ରାତ୍ରିକୁ ଅତିକ୍ରମ ଯେପର୍ଯ୍ୟନ୍ତ ନ କରିଛି, ସେ ପର୍ଯ୍ୟନ୍ତ ସେଇ ପରିକ୍ରମା ପରିବ୍ରାଜକଙ୍କର ବିଶ୍ରାନ୍ତି। ଏ ପରଦା ଉଠିବ, ଏ ତମିସ୍ରା ଯିବ, ଏ ଅନ୍ଧକାର ଲୋପ ପାଇବ, ଏ ଅବିଦ୍ୟା ଲୋପ ପାଇବ। ସେଇଥିପାଇଁ ଆପଣମାନଙ୍କର ଯାତ୍ରା ଚାଲିଛି। ଆମେ ଜାଣିପାରୁନୁ, ଆମର ଜାଣିବାର ଅନେକ ପଛରେ ବା ପୂର୍ବରୁ ଏହା ସଂଗଠିତ ହଉଛି, ଆମେ ବୁଝିପାରୁନୁ, ବା କିଛି ପରିମାଣରେ ଆମେ ଜାଣିଲୁଣି, ନ ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଆମେ ଜାଣିପାରିନୁ ବୋଲିକିରି। କିଛି ପରିମାଣରେ ଆମେ ସଚେତନ ହେଇଗଲୁଣି, ସଜାଗ ହେଲୁଣି, କିନ୍ତୁ ଯଥେଷ୍ଟ ନୁହେଁ। ଇଏ ଯାତ୍ରା ଚାଲିବ। ଯଦି ଯାତ୍ରା ଆର ଶେଷ ନାହିଁ, ସେଥିପାଇଁ ମା କହିଲେ ରେଷ୍ଟ not ଅନଡୁଲି, ଅଯଥା କାହିଁକି ତମେ ବିଶ୍ରାମ କରୁଛ? ଗୋଟେ କାରଣ ନଥାଇକି ବିଶ୍ରାମ ନେବାର କଣ କାରଣ ଅଛି? ଯୁକ୍ତି କଣ ଅଛି? ବିଶ୍ରାମ ନାହିଁ ଯେପର୍ଯ୍ୟନ୍ତ ମଣିଷ ଅନ୍ତରାତ୍ମା ଉପରୁ ନିର୍ଜ୍ଞାନ ତିମିରର ପରଦା ଅପସାରିତ ନ ହେଇଛି। ଆତ୍ମା ରହିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସେଇ ଯୋଉ ପରଦାଟା ସମ୍ପୂର୍ଣ୍ଣ ଭାବରେ ବାହାରି ନ ଯାଇଛି। ସେକେଣ୍ଡ ହଉଛି ଯେ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରଭାତ ସକାଳ ତାଙ୍କର ରାତ୍ରିକୁ ଅତିକ୍ରମ ନ କରିଛନ୍ତି, ରାତ୍ରିଟାକୁ ଅତିକ୍ରମ କରିକି ତ ସକାଳ ଆସିବ। ତେଣୁ ସେ ପର୍ଯ୍ୟନ୍ତ ଯେତେବେଳେ ରାତ୍ରି ସକାଳ ପ୍ରଭାତ ସକାଳ ରାତ୍ରିକୁ ଅତିକ୍ରମ ନ କରିଛନ୍ତି, ସେକେଣ୍ଡ। ଥର୍ଡ, ସେ ପର୍ଯ୍ୟନ୍ତ ପରିକ୍ରମା ପରିବ୍ରାଜକଙ୍କର ବିଶ୍ରାନ୍ତି ନାହିଁ, ବସିପାରିବେନି। ନଦୀ ଚାଲିଥିବ, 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 କିରଣ ଚାଲିଥିବ, ଆତ୍ମାର ଗତି ଚାଲିଥିବ, ସବୁ ଚାଲିଥିବ, କେବଳ ବନ୍ଦ ବିଶ୍ରାମ ନେବ କିଏ ସେ ନା ମଣିଷ। ମଣିଷ ବିଶ୍ରାମ ନେବ, ତାକୁ କହିଲେ ମଧ୍ୟ ସେ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିବନି। ନ ଯିବାର ମଧ୍ୟ ତାର କାରଣ ଅଛି, କାରଣ ସେ ସବୁବେଳେ ମୁଲଚାଲ କରୁଛି, କଣ ମତେ ମିଳିବ, କଣ ମୁଁ ପାଇବି, କଣ ନାହିଁ। ଆରେ ତୁ କରିସାର, ତାପରେ ଦେଖାଯିବ। ମୂଳରୁ କାମ, his work unfinished he claims a heavenly prize. ମୂଳରୁ କାମ ହିଁ କରିନୁ, ଆସିକରି ପହଞ୍ଚୁ ମୁଲଚାଲ କରୁଛୁ କଣ ମିଳିବ, କେତେ ମିଳିବ। ତେଣୁ ଏଇଭଳି ଅବସ୍ଥାକୁ ଛାଡିକରି ଆଗକୁ ଯିବାକୁ ଚାଲିବା ଶିଖିବା ଦରକାର। ଗୋଟେ ସମୟ ଆସିକରି ପହଞ୍ଚିବ। ଆପଣ କହିବେ ମାସ ପୁରିଗଲା, କାହିଁକି ମତେ ଦରମା ଦିଆହେଇନି? ତାହା ନୁହେଁ, କାହିଁକି ଦରମା ଦିଆହେଇନି ପ୍ରଶ୍ନ ନାହିଁ। ଆପଣଙ୍କ ବ୍ୟାଙ୍କରେ ଡିପୋଜିଟ୍ ହେଇକି ରହିଛି, ଚେକ୍ ସହିତ ମିଳିବ। ଆପଣଙ୍କର କାମ ହଉଛି ଆଗକୁ ଯିବା। ଯଦି 2 ତାରିଖରେ ଦରମା ନ ମିଳିଲା, 15 ଦିନ କଣ କରିବେ ନା କାମରେ ଢିଲା କରିବା ଆରମ୍ଭ କରିବେ। ସେତେବେଳେ ଆପଣଙ୍କର ଯୋଉ ପଜିଟିଭିଟି ଥିଲା ସେ ସାଙ୍ଗେ ସାଙ୍ଗେ ନେଗେଟିଭିଟି ହେଇଯାଉଛି, ରେଟ୍ ବସିଯାଉଛି। ପ୍ରଥମ ମାସ ଦେଖି ସେକେଣ୍ଡ ମାସରେ କଣ କରୁଛି, କାମ ନ କରିକି ଶୋଇଛି। ତେଣୁ ଆପଣ ହିଁ ନିଜ ନିଜର ପାଦରେ ଯାଇକରି କଣ କହୁଛନ୍ତି, ଗୋଡରେ ଯାଇକରି କୁରାଢି ମାରୁଛନ୍ତି। କାମ କରିଚାଲନ୍ତୁ, କାମ କରିଚାଲନ୍ତୁ। Leave thy work's result to its omnipotence. କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳ ଉପରେ ତୁମର କୌଣସି ଅଧିକାର ନାହିଁ। ତୁମର କାମ ହିଁ ତମକୁ ପଠା ହେଇଛି କାମ କରିବା ପାଇଁ, ଫଳ ଆସିବ। All can be done in the God's transfiguring hour. ସେଇ ସମୟ ଯେତେବେଳେ ଆସିକରି ପହଞ୍ଚିବ, ଭଗବାନ ସବୁ ଜାଗା ତମକୁ ଫେରାଇ ଦେବେ, ଆପଣ କଳ୍ପନା କରିବା ଦରକାର।
ଅନ୍ତିମ ପର୍ଯ୍ୟାୟରେ ଏଇଭଳି ହଉଛି। କଣ କହୁଛନ୍ତି? ମହତି ପରମା ଜନନୀଙ୍କର ଲୀଳା ବାସ୍ତବ। ଅନ୍ତରାତ୍ମାମୁଖୀ ପୁରୁଷ ଏକ ରହସ୍ୟକୁ ପୂର୍ଣ୍ଣ କରି ରଖିଥାନ୍ତି। ସେଇ ପୁରୁଷ ପ୍ରକୃତି କଥା ଆମେ ଯୋଉ ଜାଣିଲେ, ମହତି ପରମା ଜନନୀଙ୍କର ଲୀଳା ହଉଛି ବାସ୍ତବ। ସେଇ ଲୀଳା ଆମେ ଯାହାକୁ ଦେଖୁଛୁ ତାହା ବାସ୍ତବ, ଭୁଲ କିଛି ନାହିଁ। ଭଗବାନଙ୍କ ପାଖରେ କିଛି ଭୁଲ ନଥାଏ, ନିଶ୍ଚେତନା ନଥାଏ, ଏସବୁ ଜିନିଷ ନଥାଏ। ମାଙ୍କର ସେଇ ବିଶାଳ ଏବଂ ଯଦୃଚ୍ଛା ଖେଳରେ ଏକ ଅଭିପ୍ରାୟ ରହିଛି, ତା ପଛରେ ମଧ୍ୟ ଗୋଟେ କିଛି ଉଦ୍ଦେଶ୍ୟ ଅଛି। ଆମେ ସିନା ବୁଝିପାରୁନୁ, ଜାଣିପାରୁନୁ, ମାନେ ଗୋଟେ ଅଭିପ୍ରାୟ ରହିଛି, ଗୋଟେ ଉଦ୍ଦେଶ୍ୟ କିଛି ରହିଛି, ଯୋଉ ଉଦ୍ଦେଶ୍ୟକୁ ଆମେ ଆମର ଯୋଉ ଫୁଙ୍ଗୁଳା ଦଙ୍ଗଳା ଦୃଷ୍ଟିରେ ଆମେ ତାକୁ ଦେଖିପାରୁନୁ, କଳ୍ପନା କରିପାରୁନୁ, ଭାବିପାରୁନୁ। ଜଗତର ପରିପ୍ରକାଶ କରିବ ଅନାବୃତ ସେଇ ପରମ ଦିବ୍ୟ ସତ୍ତାଙ୍କୁ। Nature shall live to manifest the secret God. The spirit shall take up the human place. This earthly life become the life divine. This କଣ କହୁଛନ୍ତି? Nature shall live to manifest the secret God. God କେମିତି ଅଛନ୍ତି? ସିକ୍ରେଟ ହେଇକି ରହିଛନ୍ତି, ଅନମାନିଫେଷ୍ଟ ହେଇଛନ୍ତି। ନେଚରଟା, ପ୍ରକୃତି ରହିବ ତାଙ୍କୁ କଣ କରିବା ପାଇଁ? ମାନିଫେଷ୍ଟ କରିବ। The spirit shall take up the human play. ଆତ୍ମା କଣ କରିବେ ନା ମାନବୀୟ ଲୀଳା କରି ଚାଲିବେ। ସେତିକି ବେଳେ ଯାଇକରି କଣ ହବ? ଏ ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହବ। ଆମେ ତ କିଛି କୋଉଠି ନ ଜାଣିକି ଆଗେ କେମିତି କଣ ହେଇଯିବ ବୋଲି ଚିନ୍ତା କରୁଛୁ। ମୂଳରୁ ମାନବ କଣ ଆମେ ଜାଣିନୁ, ଅତି ମାନବ ଉପରେ ପ୍ରଶ୍ନ ପଚାରିବା କଣ କେତେ ଦୂର ଯଥାର୍ଥତା ଆପଣ ଭାବି ଦେଖନ୍ତୁ। ମଣିଷ କଣ ଆମେ ଏପର୍ଯ୍ୟନ୍ତ ମଣିଷ ଲେବୁଲକୁ ଆସୁନେ, ସବ୍ ହ୍ୟୁମାନ ଲେବୁଲ ଅଛି। ଆପଣଙ୍କ କଥା ଆମ କଥା କହୁନାହିଁ, କିନ୍ତୁ ଗୋଟେ ନର୍ମାଲ ଇଏରେ ଯାଉଛି, ସବ୍ ହ୍ୟୁମାନ ଲେବୁଲରେ। ପଶୁ କଣ କରୁଛି? କାଲି କଥା ଚିନ୍ତା କରୁଛି, ତା ପିଲା କୋଉଠି ଖାଇବେ ନ ଖାଇବେ, କାଲି ଉପାସ ଦେବେ, ସେଥିପାଇଁ ବ୍ୟାଙ୍କ ବାଲାନ୍ସ କରି ରଖିବା କଥା ଚିନ୍ତା କରୁଛି। କାଳେ କାଲି ବାତ୍ୟା ହବ, ସେଥିପାଇଁ ତିନିତାଲା କୋଠା ରଖିଦେଇଯିବ, ମୋ ପିଲାଟା ଯାଇକି ସେଠି ଶୋଇବ, ସେ କଥା ଭାବୁଛି। ସେ ଛାଡ଼ିଦେଲା, ଜନ୍ମ ଦେଲା, ତାପରେ ଛାଡ଼ିଲା, ସମସ୍ତେ ଚାଲିବେ ନିଜ ନିଜ ଇଏ ଭିତରେ। ଆମେ କଣ କରୁଛୁ ନା ବହୁ ଜିନିଷ ଭାବି ଯାଉଛୁ। ଜଗତ ପରିପ୍ରକାଶ କରିବ ଅନାବୃତ ପରମ ଦିବ୍ୟ ସତ୍ତାଙ୍କୁ। ଏଇଥିପାଇଁ ସେ ତାଙ୍କର କଣ କହୁଛନ୍ତି, ଶୁଭ୍ର ଅସୁମତାକୁ ଛାଡି ତ୍ୟାଗ କରିଛନ୍ତି। For this he has left behind his white sincerity. ଛାଡିକିରି ଆସିଛନ୍ତି, ତାକୁ ସବୁ ଛାଡିକିରି ଆସିଛନ୍ତି। କାହିଁକି? ଯଦି ମଣିଷ ପ୍ରସ୍ତୁତ ହେଇଥାନ୍ତା, ତାଙ୍କର କଣ କରିବା ଦରକାର ଥାନ୍ତା? ପୃଥିବୀ ଯଦି ପ୍ରସ୍ତୁତ ହେଇଯାଇଥାନ୍ତା, ପ୍ରେମ ଯଦି ଠିକ ଠାକ ରାସ୍ତାରେ ଚାଲିଥାନ୍ତା, ପରିପୂର୍ଣ୍ଣ ହେଇଥାନ୍ତା, ତାହେଲେ ସେ କାହିଁକି ସେ ଯୋଉ white sincerity, immortality, eternity, infinity ସବୁ ଛାଡିକିରି ଏଠି ଆସିଥାନ୍ତା, ଲୀଳା କରିବାକୁ ପଡିଥାନ୍ତା? ଭାବନ୍ତୁ। ଏବଂ ଚୈତନ୍ୟ ଉପରେ ସ୍ଥାପନ କରିବାକୁ ରକ୍ତ ମାଂସର ଭାର, ଚୈତନ୍ୟ ଉପରେ ସ୍ଥାପନ କରିଛନ୍ତି ରକ୍ତ ମାଂସର ଭାର, flesh, burden of the flesh, ତାକୁ ସେ ଗ୍ରହଣ କରୁଛନ୍ତି, ଯଦ୍ୱାରା ମନରହିତ ମହାବ୍ୟୋମରେ ପ୍ରସ୍ଫୁଟିତ ହେବ ପରମଙ୍କର ସେଇ ଭଗବତର ବୀଜ। ଛାଡିକରି ଆସିଛନ୍ତି, ଏଠି କାମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରେଷ୍ଟଲେସ୍। ଉଦ୍ଦେଶ୍ୟ ହଉଛି କଣ ନା ମନ ରହିତ କାମ ବି କରିବନି, ମନ ରହିତ ମହାବ୍ୟୋମରେ, ମନ ରହିତ ମହାବ୍ୟୋମରେ କଣ ହବ? ପ୍ରସ୍ଫୁଟିତ ହବ ସେଇ ପରମ ଭାଗବତର ବୀଜ, ଯୋଉଟା ପୋତା ହବ। ପୋତା ହେଇସାରିଲା ପରେ କଣ ହବ ନା ଗଛ ଉଠିବା ଆରମ୍ଭ କରିବ। ମହାବ୍ୟୋମରେ ପ୍ରସ୍ଫୁଟିତ ହବ ସେଇ ପରମ ଭାଗବତାର ବୀଜ। ତେଣୁ ସେଇଥିପାଇଁ ସେ ଆସିକରି କାମ କରୁଛନ୍ତି। ଏଇ ଯୋଉ ଜ୍ଞାନ, ଯାହାକୁ ସିକ୍ରେଟ ଜ୍ଞାନ ବୋଲିକରି କହୁଛନ୍ତି, ସିକ୍ରେଟ ନଲେଜ ବୋଲିକରି କହୁଛନ୍ତି, ତାକୁ ସେଇ ଜିନିଷର ପରିସ୍ଫୁରଣ ପାଇଁ, ପ୍ରସ୍ଫୁଟିତ ପାଇଁ, ତାକୁ ଜଣେଇ ଦେବା ପାଇଁ ଆସିଥିଲେ। କାରଣ ପ୍ରଥମ ସିରିଏଲ ଚାଲିଥିଲା, ଶ୍ରୀ ଅରବିନ୍ଦଙ୍କର ଲେଖା ଚାଲିଥିଲା, ତିନୋଟି କ୍ୟାଣ୍ଟୋ ଆମେ ଦେଖିଥିଲେ। ପଞ୍ଚମ କ୍ୟାଣ୍ଟୋ ମଧ୍ୟ ସେଇ ରିଲେଟେଡ, କିନ୍ତୁ ମଝିରେ ସିକ୍ରେଟ ନଲେଜ, କାରଣ ତାକୁ ଜାଣିବାର ଆବଶ୍ୟକତା, ଆଉ ଭଗବାନ ତାକୁ ଜଣେଇବା ପାଇଁ ଆସିଥିଲେ। ଆମର ତ ଆବଶ୍ୟକତା ସବୁ ଅଛି, ଆମର କିଛି ଆବଶ୍ୟକତା ଅନୁଭବ କରୁନୁ, କିନ୍ତୁ ଭଗବାନ ତାକୁ ଆସିକିରି ପହଞ୍ଚିଲେ ଜଣେଇ ଦେବା ପାଇଁ। ତେଣୁ ଗୋଟିଏ ଲାଇନ କେବଳ ମୁଁ ରିପିଟ କରିବି। ଆସନ୍ତା କାଲି ମଧ୍ୟ ଆଉ ଗୋଟେ ଭିନ୍ନ ଆଙ୍ଗଲରୁ ଆମେ ଓଭରଅଲ ଗୋଟେ ତାକୁ ସାରାଂଶ ସମରାଇଜ କରିବା, ତାପରେ ଆମେ ଗତାନୁଗତିକ ଧାରାରେ ଆମେ ଆଲୋଚନା କରିବାକୁ ପଡିଛି ଚାଲିଯିବା। On a height he stood that looked towards greater heights. ଇଏ ହଉଛି 966 ଧାଡ଼ିର ଏ ଯୋଉ ସ୍ୱର୍ଗ, ତାର 7 ଗୋଟି ବିଭାଗ ଅଛି। ଆଗରୁ ଥରେ କୁହାଯାଇଥିଲା, ସେଇଟା କେବଳ ଆପଣଙ୍କୁ ମନେ ପକେଇ ଦେଇକି ଆଜି ଆଲୋଚନା ସାରିବା। ପ୍ରଥମ ଭାଗଟି 126 ଧାଡ଼ି, ଯେଉଁଥିରେ ରହିଛି ମଣିଷର ଆଧ୍ୟାତ୍ମିକ ସମ୍ଭାବନାର କଥା। ଦ୍ୱିତୀୟ ଭାଗ 215 ଧାଡ଼ି, ସେଥିରେ ରହିଛି ମଣିଷ ଏବଂ ପୃଥିବୀ ମାତାଙ୍କର ଅସହାୟତାର କଥା। ତୃତୀୟ ଭାଗ 179 ଲାଇନ୍ସ, ଦେବଗଣଙ୍କର ବିଶ୍ୱ ପରିଚାଳନାରେ ଥିବା ଭୂମିକାର କଥା, ଚତୁର୍ଥ ବିଭାଗ, 96 ଲାଇନ୍ସ, ଯେଉଁଥିରେ ଅଛି ଈଶ୍ୱର ଏବଂ ଈଶ୍ୱରୀଙ୍କର ବିଶ୍ୱଲୀଳା। ପଞ୍ଚମ ଭାଗରେ ରହିଛି 119, 119 ଲାଇନ୍ସ, ସେଥିରେ ପୁରୁଷ ଏବଂ ପ୍ରକୃତିଙ୍କର ଲୀଳାର ରହସ୍ୟ କାଲି ଆମେ ଦେଖୁଥିଲେ, ଆଜି ମଧ୍ୟ ସକାଳୁ ଆଲୋଚନା କରୁଥିଲେ। ଷଷ୍ଠ ଭାଗରେ ଅଛି 106, 107 ଧାଡ଼ି, ସୃଷ୍ଟିର ରହସ୍ୟ, ପରମ ପ୍ରଭୁ କିପରି ଦିବ୍ୟ ଉପାସନା ଉପାଦାନରେ ସବୁଯାକ ଗଢ଼ିଛନ୍ତି ଏବଂ ମଣିଷ ଭିତରେ ରହି ଲୀଳା କରୁଛନ୍ତି, ତାହା ବର୍ଣ୍ଣିତ ହେଇଛି। ଏବଂ ଅନ୍ତିମ ପର୍ଯ୍ୟାୟରେ ସପ୍ତମ ଭାଗ, 124 ଲାଇନ୍, ସପ୍ତମ ଭାଗରେ ପ୍ରଭୁ ପୁରୁଷ କାଳସିନ୍ଧୁ ବକ୍ଷରେ ଯେଉଁ ଏକ ଜଣେ ନବିକ ଭାବରେ ଯାତ୍ରାର ବର୍ଣ୍ଣନା ହେଇଛି, ଯୋଉଟାକୁ ବର୍ତ୍ତମାନ ଆମେ କିଛିଟା ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଯାହା ହଉ, ଏଇ ସ୍ତର ପରେ ସ୍ତର ଚତୁର୍ଥ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ସ୍ତର ସ୍ତର ପରେ ୟାକୁ ଆଲୋଚନା କରିଛନ୍ତି। କାଲି ଓଭରଅଲ୍ ବିଭିନ୍ନ ଆଙ୍ଗଲରୁ ଶ୍ରୀ ଅରବିନ୍ଦ କରୁଛନ୍ତି ଏକ ଭିନ୍ନ ଚେତନାର ଏକ ଇଣ୍ଟ୍ରୋଡକ୍ସନ ସାରି ଆମେ ଗତାନୁଗତିକ ଧାରାରେ ଏବଂ ଆଲୋଚନାକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖିବୁ। ନମସ୍କାର, ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।